ନାହିଁ? ସେଥିରେ ଫେସବୁକ୍, ୟୁଟ୍ୟୁବ ଆପ୍ଲିକେସନ ଅଛି ନା ନାହିଁ? ସେଥିରେ ଫେସବୁକ୍, ୟୁଟ୍ୟୁବ ଆପ୍ଲିକେସନ ଅଛି ନା ନାହିଁ?
ଅଛି, ଅଛି।
ଦେଖୁନୁ କାହିଁକି? ମୁଁ ତତେ ପଚାରୁଛି, ଦେଖୁନୁ କାହିଁକି? ଦେଖୁନୁ କାହିଁକି?
ଦେଖୁଛି, ଦେଖୁଛି।
କଣ ଦେଖୁଛୁ? କଣ ଦେଖୁଛୁ ତୁ? ମୁଁ ତତେ ଦେଖୁଛି, ଦେଖ। 8 ଦିନ ତଳେ ସେଟା ଫଟୋ ପୋଷ୍ଟ ହେଇଥିଲା। ତା ତଳେ କଣ ଲେଖା ହେଇଛି ପଢ। ତା ତଳେ କଣ ଲେଖା ହେଇଛି ପଢ। ପଢ, ଦେଖୁଛି।
ନିଛାଟିଆ ରାସ୍ତାରେ ଯୁବତୀକୁ
ଟେକି ନେଇ ବଳାତ୍କାର କରି ମାରିଦେଲେ ଦୁର୍ବୃତ୍ତ। ତୁ ଏତେ ରାତି ଯାଇ କୋଉଠି ଥିଲୁ? ତୁ ଏତେ ରାତି ଯାଇ କୋଉଠି ଥିଲୁ? ମୋ ପ୍ରଶ୍ନର ଉତ୍ତର ଦେ।
ରାମ ପାଖରେ, ରାମ ପାଖରେ।
ରାମ? ରାମ କିଏ? ମୁଁ ତତେ ପଚାରୁଛି, ରାମ କିଏ?
ରାମ ଜଣେ ଭଲ ପିଲା।
ଆମେ ତାକୁ ଜାଣିଛୁ।
ଶାନ୍ତ ସରଳ ପିଲାଟି।
ବାପା ମା ଛଉନା, ତା ଭଉଣୀ ଆମ ସ୍କୁଲର ଶିକ୍ଷୟିତ୍ରୀ ଅଛି। ରାମ ହଉଛି ଶାନ୍ତାର ଭାଇ।
ଓ, ମାଷ୍ଟର ଭାଇ ବୋଲି ତମ ଝିଅ ଏତେ ରାତି ଯାଇ ତା ପାଖରେ ରହିବ?
ମାନେ?
ମୋର ଗୋଟେ ସାଙ୍ଗ ଅଛି, ତା ବାବା ମାଷ୍ଟର, ତା ମା ମାଷ୍ଟରାଣୀ, ତା ନାଁ ସଞ୍ଜୟ। ସେ ମଦ ପିଏ, ଗଞ୍ଜେଇ ଟାଣେ। କାଲିଠୁ ରାତି 10ଟା ଯାଏ ରାଧା ତା ପାଖରେ ରହିବ।
ରାଧା କାହିଁକି ତା ପାଖରେ ରହିବ?
ଏଇଟା ସଞ୍ଜୟ ମାଷ୍ଟର ପୁଅ, ଅସୁବିଧା କଣ?
ରାଧା ଆଉ ରାମ ପରସ୍ପରକୁ ଭଲ ପାଆନ୍ତି।
ରାଧା, ଏ କଥା କଣ ସତ? ରାଧା, ଏ କଥା କଣ ସତ? ରାଧା!
ସତ, ସତ, ସତ।
2 ଦିନ ତଳେ ବାହାରିଥିଲା, ସେଭ୍ କରି ରଖିଥିଲି। ନେ, ପଢ, ପଢ, ପଢ। କଣ ଲେଖା ହେଇଛି ପଢ। ପଢ।
ପ୍ରେମିକାକୁ ଗର୍ଭବତୀ କରି ବାହା ହବାକୁ।
ମନା କରିଦେଲା ପ୍ରେମିକ।
ମୋ ରାମ ସେମିତି ନୁହେଁ ଭାଇ, ସେ କେବେ ମତେ ଠକିବନି।
କଣ ଗ୍ୟାରେଣ୍ଟି ଅଛି? ନେଇପାରିବୁ ଗ୍ୟାରେଣ୍ଟି ସେ ଯେ ସେମିତି କରେ?
ଆରେ, ରାମ ଉପରେ ଆମର ଭରସା ଅଛି।
ମୋର ବି ରାମ ଉପରେ ବିଶ୍ୱାସ ଅଛି।
ବିଶ୍ୱାସ? ଝିପି ଝିପି ବର୍ଷାରେ ଗୋଟାଏ ଛତା ତଳେ ପ୍ରେମିକ ସହିତ ରାସ୍ତାରେ ଚାଲିବାକୁ ବିଶ୍ୱାସ କୁହାଯାଏନି। ବର୍ଷା ଭିଜା ଦେହରେ ସାମ୍ନାରେ ବସିଥିବା ପ୍ରେମିକାକୁ ଥରେ କହ, ମତେ ଖୁବ ଥଣ୍ଡା ଲାଗୁଛି, ଜାଣିବୁ ସେ ପ୍ରେମିକ କଣ। ଭିତର ଲକ୍ ଥିବା କାନ୍ଥ ଘରେ ବସି ପ୍ରେମିକକୁ କବାଟ ପାଖରେ ଠିଆ କରି ଗାଧେଇ ବାହାରି ଆସିବାକୁ ବିଶ୍ୱାସ କୁହାଯାଏନି। ସାମାନ୍ୟ କବାଟ ଖୋଲି ଭିତରୁ ପଦାକୁ ହାତ ବାହାର କରି ଟାୱେଲଟା ମାର, ଜାଣିବୁ ଆଜିକାଲି ପ୍ରେମିକ ମାନେ କେତେ ଭରସା ଯୋଗ୍ୟ।
ଯାହା କହିବା କଥା ସିଧା ସିଧା କହୁନୁ, ଏମିତି ବୁଲେଇ ପକେଇ କହୁଛୁ କଣ ପାଇଁ? କହ, କଣ ଚାହୁଁଛୁ ତୁ?
ଆଜି ପରଠୁ ରାଧାର ରାମ ସହ ମିଳାମିଶା କରିବା ବନ୍ଦ।
ଅସମ୍ଭବ, ମୁଁ ରାମ ବିନା ରହିପାରିବିନି। ତାକୁ ନ ଦେଖିଲେ ମୁଁ ମରିଯିବି।
ମରିଯା, ମରିଯା ତୁ।
ଏ ବାବୁ!
ମାରିଦେବି।
ଭଉଣୀ ତ ଶତ୍ରୁ ନୁହେଁ।
କମ ସମୟ ଭିତରେ ଠିକ ଜାଗାରେ ପହଞ୍ଚି ପାରୁଥିବା ଯାନର ନାଁ ଟ୍ରେନ୍। ସେଇ ଟ୍ରେନ୍ ଲାଇନଚ୍ୟୁତ ହେଲେ ଯାତ୍ରୀଙ୍କ ଜୀବନ ଯାଏ। ତମ ଝିଅ ଲାଇନଚ୍ୟୁତ ହେଇଛି, ସେ ତ ମରିବ, ତା ସହିତ ଆମେ ସମସ୍ତେ ମରିବା। ଏତେ ସବୁ ହବା ପୂର୍ବରୁ ମୁଁ ଏ ଚରିତ୍ର ନାଟକୁ ମାରିଦେବି।
କୋଉଠି ଲେଖା ହେଇଛି ରାଧା ଚରିତ୍ରହୀନା ବୋଲି?
ହେଇନି, ହେଇଯିବ।
ମାନେ?
ଯେତେବେଳେ ରାଧା ତ ପିଲାକୁ ଗର୍ଭରେ ଧରି ବୁଲିବ, ହାତରେ ଶଙ୍ଖା ନଥିବ, ମଥାରେ ସିନ୍ଦୁର ନଥିବ, ଆଶା ଦିଦି ପାଖରୁ ଆଇରନ୍ ଟାବଲେଟ ମାଗୁଥିବ, ସେତେବେଳେ।
ଭାଇ, ପ୍ରକୃତ ପ୍ରେମ କ୍ୟାଣ୍ଡେଲ ଲାଇଟ୍ ଡିନରରେ ନଥାଏ କି ସିନେମା ହଲରେ ଅନ୍ଧାରିଆ ହେଇ କଣ ସିଟ୍ରେ ବସିବାରେ ନଥାଏ। ପ୍ରକୃତ ପ୍ରେମ ହେଉଛି ପ୍ରେମିକାକୁ ବୁଝିବା, ତାକୁ ସମ୍ମାନ ଦେବା ଆଉ ତା ବିଶ୍ୱାସର ପ୍ରଜାପତିକୁ ଛାତି ଭିତରେ ସାଇତିକି ରଖିବା।
ନା, ସେ ଫିଲ୍ମ ଡାଇଲଗ ମୁଁ ଅନେକ ଶୁଣିଛି।
ଆଉ ଏ ରାମର ପ୍ରତ୍ୟେକଟି କଥାକୁ ଲୋକମାନେ ଡାଇଲଗ ବୋଲି ଭାବନ୍ତି, ଆଉ ସେଇଟା ହଉଛି ଏ ରାମର ଖାସିୟତ।
ଏଇ! ତୋର ଏତେ ସାହସ! ଶଳା, ମୋ ଭଉଣୀକି ପ୍ରେମ କରିବୁ, ତା ସହିତ ଟାଇମ ପାସ୍ କରିବୁ, ମୋ ଘରେ ମୋ ସାମ୍ନାରେ ବଡ଼ ବଡ଼ କଥା କହିବୁ, ଆଉ ଏଇଟା ତୋ ସଂସ୍କାର?
ସେ ଯାଏ ଜମା ଯାଉନି।
ଗଲେ କଣ କରିବୁ? ହଁ ନା, ମୁଁ ତତେ ପଚାରୁଛି, ଗଲେ କଣ କରିବୁ? ଏ, ସେ କଣ ଦେଖେଇଛୁ? ମୁଁ ତତେ ପଚାରୁଛି, ଗଲେ କଣ କରିବୁ?
କିଛି କରିବିନି, ବାସ୍ ଖାଲି ଗାମୁଛାର ଜାଗାଟା ବଦଳାଇ ଦେବି।
ମତେ ନାଲି ଆଖି, ଶଳା ଭଡ଼ୁଆ।
ବାବୁଲୁ!
ଶେଷରେ ମାଟା ଉପରକୁ ହାତ ଉଠେଇଦେଲୁ। ମୂର୍ଖ, ହତରା, ବଦମାସ।
ସେ ଭୁଲ କରନି।
କଣ କରିବୁ, କଣ କରିବୁ? ମତେ ମାରିବୁ? ମାର ମତେ, ମୁଁ ବି ଦେଖିବି ଖୁଆଇ ପେଇ ବଡ଼ କରିଥିବା ପୁଅର ହାତଟା କେତେ ଟାଣ। ମାର ମତେ, ଆବେ ମାର।
ହେଇଗଲା ପ୍ରମାଣ, ଆହୁରି ଦରକାର ପ୍ରମାଣ। ଲମ୍ବା ଶରୀର, ଚଉଡ଼ା ଛାତି, ବଳିଷ୍ଠ ବାହୁ ରଖିଦେଲେ କେହି କେବେ ହିରୋ ହେଇଯାଏନି। ଜାଣି ତ, ଆ ସାମ୍ନାରେ ତତେ ମାରିଲି, ତୋ ବାବା ମାକୁ ମାରିଲି, ଇଏ ଠିଆ ହେଇ ଦେଖିଲା। ଆ ସାମ୍ନାରେ ଯଦି କିଏ ତତେ ରେପ୍ ବି କରିଦିଏ, ଇଏ ସେମିତି ଠିଆ ହେଇ ଦେଖିବ। କମଳା ସାପ ଭଳି ଖାଲି ଫ ଫ ହବ, କିଛି କରିପାରିବନି। ଶୁଣ, ତତେ ମୁଁ ଶେଷ ଥର ପାଇଁ କହିଦଉଛି, ଆଜି ପରଠୁ ତୋ ରାମ ସହ ମିଳାମିଶା କରିବା ପାପ। ଆଉ ତୋ ବିଷ, ଯଦି କେବେ ତତେ ରାଧା ସହିତ ମୁଁ ଦେଖେ, ତାହେଲେ ଏମିତି ଅବସ୍ଥା କରିବି, ତୁ ଆମ୍ବୁଲାନ୍ସରେ ଯିବୁ ସତ, କିନ୍ତୁ ଫେରିବୁ ସ୍ୱର୍ଗ ରଥରେ। ବ୍ରେକଅପ୍। ଏବେଠାରୁ ତମ ଦି ଜଣଙ୍କର ବ୍ରେକଅପ୍।
ଦାଦି, ଖୁଡ଼ି, ତମେ ମାନେ ମତେ କ୍ଷମା କରିଦିଅ। ଆଜି ମୋରି ପାଇଁ ଏ ଘରେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଲା।
ଆଉ ତୁ କଣ ଭାବୁଛୁ ଆମେ ତତେ ଭୁଲ ବୁଝୁଛୁ? ତୁ ତା ସହିତ ମାରପିଟ କରିଥାନ୍ତୁ, ଗଣ୍ଡଗୋଳ କରିଥାନ୍ତୁ।
ହେଲେ ସେ ତମକୁ
ହାତ ଉଠେଇଲା, ମାଡ଼ ମାରିଲା, ସେଇଟା ତା ମଣିଷ ପଣିଆ। ତୁ ନୀରବ ରହିଲୁ, ସବୁ କିଛି ସହିଗଲୁ, ଏଇଟା ତୋ ମଣିଷ ପଣିଆ। ଏ ରାମ, an angry moment of need for which you repent many years, but you never make it right by sorrow or by tears. କ୍ରୋଧରେ ବଶବର୍ତ୍ତୀ ହେଇ ଯୋଉ ଭୁଲ କରାଯାଏ, ସେ ଭୁଲ ପାଇଁ ବର୍ଷ ବର୍ଷ ଅନୁତାପ କରି ଆଖିରୁ ଯେତେ ଲୁହ ଗଡ଼େଇଲେ ବି ସେ ଭୁଲଟା କେବେ ଠିକରେ ପରିଣତ ହୁଏ। ତୁ ପ୍ରମାଣ କରିଦେଲୁ ନମ୍ରତା କାହାକୁ କହନ୍ତି। You proved what is discipline, what is morality, and what is the definition of politeness. ମୁଁ କହୁଛି ମୋ ଝିଅ ପାଇଁ ତୁ ପ୍ରକୃତ ଯୋଗ୍ୟ। You are the most efficient and adorable person for my daughter. Hey, ଟୋକା, ରେଡି, ପୁରା ରେଡି।
ବାପାରେ, ମୋ ଝିଅ ତତେ ତା ଜୀବନଠୁ ଅଧିକ ଭଲ ପାଏ। ଅଧା ବାଟରେ ତ ହାତ ଛାଡ଼ିଦବୁନି ବାପା। ମୋ ଝିଅକୁ ତୁ ବେସାହାରା କରିଦବୁ।
ଏ ଗେଡ଼ି, ସିଆଡ଼େ ନେଇ କଣ ଭାବୁଛୁ ଆଁ?
ମୋ ବାପା ମା ସିନା ତାଙ୍କ ମହତପଣରେ ତତେ ଦିପଦ କହିଦେଇ ଗଲେ, ହେଲେ ମତେ କାହିଁ ବହୁତ ଡର ମାଡୁଛି।
ଡର ମାଡୁଛି? କିନ୍ତୁ କାହିଁକି?
ଏତେ କଥା ଘଟିଗଲା, ତୁ ସେମିତି ନୀରବ ହେଇ ଠିଆ ହେଇ ରହିଲୁ। କାଲି ଯଦି ମତେ କିଏ
ଏ ଗାମୁଛା ଦେଖୁଛୁ? କାନ୍ଧରେ ବଜରଙ୍ଗବଲୀଙ୍କ ଗାମୁଛା, ନାଁ ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ତତେ କିଏ ଛୁଇଁବା ତ ଦୂରର କଥା, ବାସ୍ ତତେ କିଏ ଆଖି ଉଠେଇକି ଚାହିଁବ ତ ତୋର ଅମିତାଭ ବଚ୍ଚନକୁ ଅମରେଶ ପୁରୀ ହେବା ପାଇଁ ବେଶୀ ସମୟ ଲାଗିବନି କି?
ହେଲେ ରାମ,
ଜାଣିଛୁ ମୁଁ ତତେ କାହିଁକି ଭଲ ପାଏ? ପୁଅମାନେ ଝିଅମାନଙ୍କର ମୁହଁକୁ ଦେଖି ଭଲ ପାଆନ୍ତି, ସେଥିପାଇଁ ଝିଅମାନେ ମେକଅପ୍ ନିଅନ୍ତି। ହେଲେ ମୋ ଗେଡି କେବେ ମେକଅପ୍ ନିଏନି। ପୁଅମାନେ ଝିଅମାନଙ୍କର କଥାକୁ ବିଶ୍ୱାସ କରନ୍ତି, ସେଥିପାଇଁ ଝିଅମାନେ ମିଛ କହନ୍ତି। ହେଲେ ମୋ ଗେଡି ମତେ କେବେ ମିଛ କହେନି।
ଏତେ କଥା ଯଦି ଜାଣିଛୁ, ତାହେଲେ ମୋ ଭାଇକୁ କିଛି କହିଲୁନି କଣ ପାଇଁ? ସେ କଣ କହିଗଲା ଶୁଣି ପାରିଲୁ ତ?
ଶୁଣିଛି, ସବୁ ଶୁଣିଛି।
ମୋ ଭାଇ ଭୟରେ ତୁ ସେଇଆ କରିଦବୁନି ତ?
ଚୁପ୍। ପ୍ରକୃତ ପ୍ରେମରେ ବ୍ରେକଅପ୍ ନଥାଏ। ପ୍ରକୃତ ପ୍ରେମରେ ନିଶ୍ୱାସଟା ବ୍ରେକ୍ ହେଇଯାଏ। ତ ଜମା ଡରନି।
ଏ ରାମ ପରା ତୋ ମନ ରାଇଜର ରାଜା ହେଇ ସାରିଛି।